चेहरा है या चांद खिला है, जुल्फ घनेरी।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଲିଜା ଟକ୍ସରେ। ତ ଆପଣମାନେ କେମିତି କ'ଣ ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଦି ବି ବହୁତ ଭଲରେ ଅଛି। ଆଜି ଆଦିର ସ୍କୁଲ ବନ୍ଦ ନା?
ଟିଉସନ୍ ବି ବନ୍ଦ।
ଆଜି ସଣ୍ଡେ ପାଇଁ ବନ୍ଦ ନା? ଆଜି କ'ଣ?
ହାପି କଣ?
ଆଉ ଆମେ ଦୁଇ ଜଣ ଆପଣମାନେ ସମସ୍ତଙ୍କୁ ଆଜି କୁମାରପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଆଉ ଆପଣମାନଙ୍କୁ ଯେମିତି ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ତ ଏଇଟା ମୋର ଲାଷ୍ଟ କୁମାରପୂର୍ଣ୍ଣିମା। କାଲି ରାତିରେ ମୁଁ ମେହେନ୍ଦି ଲଗେଇଛି। ଏଇଟା ଆଦି ତ ଶୋଇପଡ଼ିଲା, ନହେଲେ ଲଗେଇ ଦେଇଥାନ୍ତା ଆଦି, ମେହେନ୍ଦି ଲଗେଇ ଦେଇଥାନ୍ତା ମୋର। ବାକି ମୋର ଏଇ ହାତ ମେହେନ୍ଦି ମୋ ପତିଦେବ ଲଗେଇ ଦେଇଛନ୍ତି। କେଡ଼େ ସୁନ୍ଦର ହେଇଛି ମେହେନ୍ଦି। ପାଚିନି, because ମୁଁ ଆକୁ ବାସ୍ ଅଧଘଣ୍ଟା ରଖି ଧୋଇ ଦେଇଥିଲି, ତ ବେଶୀ କିଛି କଲର୍ ଆସିନି। ବଟ୍ ହଁ, ଯେତିକି ଆସିଛି ମୁଁ ଖୁସି। ମୁଁ ଏପଟ ସାଇଡ଼୍ ଲଗେଇନି କିଛି।
ମାମା ଯୋଉ ସେଇଟା ଯିବା ନାକି?
କ'ଣ ଏଇଟା?
ଏଇଟା ଯିବା ଯୋଉ ଚୁଟି ହେଇନି। ମାମା ହେଇଯାଇଛି।
ହେଇଯାଇଛି?
ଛାଡ଼ିଗଲା।
ଛାଡ଼ିଗଲା।
ପାଣି।
ତା ମାମାର ବି ଛାଡ଼ି ଯାଇଛି। ମାମା ମେହେନ୍ଦି ଲଗେଇଲେ। ମାମା ଯାଇଛନ୍ତି କାମକୁ, ଅଫିସ ଯାଇଛନ୍ତି।
ଆଉ ସାଥି।
ହୁଁ? ଆଉ ଆଦି ଲାଷ୍ଟ ବ୍ଲଗ୍ରେ କହିଦେଇଥିଲା ଯେଉଁ ମଟନ୍ ତରକାରୀଟା ଟିକେ ଲୁଣିଆ ହେଇଥିଲା, ତାହେଲେ ବହୁତ ଦୁଃଖିତ ସେଥିପାଇଁ। ମଟନ୍ ତରକାରୀ ଲୁଣିଆ ହେଇଥିଲା ଏ?
ନା ତ, ମଜା କରୁଥିଲି।
ତ ଆମେ ଏବେ ସକାଳ ଟାଇମ୍ ହେଇଛି। ଆମର ଆଞ୍ଚଳ ଟେକା ନାହିଁ, ଯେଉଁଟାକି ସକାଳେ ପୂଜା ହୁଏ, ସେଇସବୁ ଜିନିଷ କିଛି ନାହିଁ। ନର୍ମାଲ୍ ଯେମିତି ଇଭିନିଂରେ ପୂଜା ହେବା କଥା ହେବ। ତ ଆମେ ଯାଉଛୁ, ମୁଁ ଏବେ ଯାଉଛି ଅଳତା ଲଗେଇବାକୁ। ଆଦି, ତୁ ଅଳତା ଲଗେଇବୁ? ଇଏ କ'ଣ? ଏଇଟା କ'ଣ ସେ ଆଣିଛି? ସେ ରସୁଣ ବାଣ କିଣିକି ଆଣିଛି, ଫୁଟଉଛି ଘର ସାରା। ଫୁଟେଇଦେଲୁ ଗୋଟେ, ହେଲା ଆଉ। ଆଉ ଟେଲର ମୁଁ ଆପଣମାନଙ୍କୁ ଯେମିତି ପୂର୍ବ ଭିଡ଼ିଓରେ ଦେଖେଇଥିଲି ମୋ ଶାଢ଼ୀଟା, ସେଇଟା ସବୁ ରେଡ଼ି ହେଇଯାଇଛି ଶାଢ଼ୀ ପିନ୍ଧିବା ପାଇଁ ଅଛି। ଆଉ ଭାବୁଛି ମୁଁ ଆଜି ଶାଢ଼ୀ ସହିତ କିଛି ଗୋଲ୍ଡ ଜୁଏଲାରୀ ପିନ୍ଧିବି ବୋଲି। ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ମୁଁ ଏ ଜିନିଷଟା ବହୁତ ଦିନ ହେଲା ଟ୍ରାଏ କରିବାକୁ ଚାହୁଁଥିଲି। ଲାକ୍ମିର ଯେଉଁ ଲିପ୍ ପେଣ୍ଟ ଆସୁଛି, ମୁଁ ବହୁତ ଦିନ ହେଲା ଟ୍ରାଏ କରିବି ବୋଲି ଭାବୁଥିଲି, ବଟ୍ ମୁଁ ଆଣିପାରୁନଥିଲି। ମୁଁ ଜାଣିନଥିଲି କେଉଁ ସେଡ଼୍ ଆଣିବି। ବଟ୍ ଏଇଟା ମୁଁ ଅର୍ଡ଼ର କରିଥିଲି, ହେଇଗଲାଣି 6 ଟୁ 7 ଡେଜ୍ ହେଇଗଲାଣି। ତ ଆଜି ଆସିକି ଏବେ ଜଷ୍ଟ ପହଞ୍ଚିଛି। ଆଦି, ଖୋଲିଲୁ, ଆ ଭିତରେ କ'ଣ ଅଛି? ମୁଁ ରିଭ୍ୟୁ ଦେଖିଥିଲି କି ବହୁତ ବଢ଼ିଆ, ବହୁତ ବଢ଼ିଆ। ବଟ୍ ହଁ, ଦେଖିବା। ଏଇଠି ଗୋଟେ ବ୍ରସ୍ ଦେଇଛି, ଆଦି ଖୋଲିକି ଦେଖେଇ ଦେଉଛି। ଏଇଠି ଗୋଟେ ବ୍ରସ୍ ଦେଇଛି ଆପ୍ଲିକେସନ୍ ପାଇଁ। ବହୁତ ଭଲ ଅଛି ବ୍ରସ୍ଟା। ହଁ, ବ୍ରସ୍ର ଟିକେ ଆଉ ଟିକେ ଛୋଟ ହେଇଥିଲେ ଭଲ ହେଇଥାନ୍ତା। ଭାଙ୍ଗି ଦେଉଛୁ କିରେ? ଚିର୍ ନା ଦେ। ଏପଟ ସାଇଡ଼୍ ଖୋଲୁନୁ, ଏପଟ ସାଇଡ଼୍ ଖୋଲୁ। ଗୋଟେ ବ୍ରାଉନିସ୍ ନ୍ୟୁଡ୍ ସେଡ଼୍ ଆଣିଥିଲି, ଏଇ ସେଡ଼୍ଟା। ହଁ, ଆଉ କିଛି ନାହିଁ। So this is the shade. ମୋତେ ଟିକେ ବ୍ରାଉନିସ୍ ସେଡ଼୍ ଭଲ ଲାଗେ, ନ୍ୟୁଡ୍ ସେଡ଼୍। ତ ଏଇଟା ପୁରା ନ୍ୟୁଡ୍ ହିଁ ଅଛି। ଏଇଟା ମୁଁ ଆକ୍ଚୁଆଲି ରିଭ୍ୟୁ ଦେଖିଥିଲି କି ବହୁତ ହି ଲଙ୍ଗ୍ ଲାଷ୍ଟିଂ ବୋଲି। ତ ଦେଖାଯାଉ କେମିତି କ'ଣ ଏଇଟା ପରଫର୍ମ କରିବ। ମୋତେ କିଛି କଲର୍ ତ ଏତେ କିଛି ମାନେ ଜଣାପଡ଼ୁନି ଆ ଭିତରେ, ବଟ୍ ଆପ୍ଲିକେସନ୍ ପରେ କ'ଣ ଲାଗିବ ଦେଖିବା। ତ ପ୍ରଡ଼କ୍ଟ କ୍ୱାଣ୍ଟିଟି ବହୁତ ହି କମ୍ ଅଛି ଆ ଭିତରେ, ବହୁତ ହି କମ୍। ବଟ୍ ମୋ ପାଖେ ଯେହେତୁ ବହୁତ ସାରା ଲିପଷ୍ଟିକ୍ କଲେକ୍ସନ୍ ଅଲରେଡ଼ି ଅଛି, ତ ମୁଁ ବେଶୀ ମାନେ ସେମ୍ ପ୍ରଡ଼କ୍ଟକୁ ବାର ବାର ୟୁଜ୍ ତ କରିବିନି।
ଇଏ କ'ଣ?
ଏଇଟା ବ୍ରସ୍, ଲିପଷ୍ଟିକ୍ ଲଗେଇବା ପାଇଁ ବ୍ରସ୍। ଆଉ ଏ ପ୍ରଡ଼କ୍ଟର ପ୍ରାଇସ୍ ହେଉଛି 650, 600। ଆର ଏକ୍ସପାୟରି ଡେଟ୍ ଓନ୍ଲି 1 ଇୟର୍ ହିଁ ଅଛି। ଗୋଟେ ବର୍ଷ ଭିତରେ ଆକୁ ୟୁଜ୍ କରିବାକୁ ପଡ଼ିବ। ଆଉ ମାତ୍ର 3 ଗ୍ରାମ୍ସର ପ୍ରଡ଼କ୍ଟ ଅଛି ଏଇଟା। ବାକି ବହୁତ ତ ମୁଁ ଦେଖିଛି ରିଭ୍ୟୁଜ୍ ବହୁତ ଭଲ ବୋଲି। ଦେଖନ୍ତୁ ତା ଟିପ୍ଟା, ଏଇଟା ଆପ୍ଲିକେସନ୍ ପାଇଁ ବହୁତ ଭଲ। ବାକି ମୁଁ ୟୁଜ୍ କରିବି, ଦେଖିବି, ସେଟ୍ ସ୍ୱାଚ୍ କରିବି ଆଉ ଟିକେ ପରେ, ସେଇଟା ଆପଣମାନଙ୍କୁ ପୁଣି ଭିଡ଼ିଓରେ ମୁଁ ଦେଖେଇବି। ସବୁ ଟିକେ ଲଗେଇଦେବା।
କାହିଁକି?
କାହିଁକି କ'ଣ?
ଦେଖୁଥିଲି।
ହୁଁ?
ଦେଖୁଥିଲି।
ଆଦି ତ ଖାଲି ଲାଜ କରୁଛୁ ଆଉ ନା। ଆଉ ଆପଣମାନେ ମୋ ଭିଡ଼ିଓଟି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହାହେଲେ କରିବେ ନା? ଲାଇକ୍ କରିବେ ନା ନାଇଁ? କହୁନୁ ଖନା। ହଁ ନା ନା କହୁଛୁ?
ହଁ।
ଆଉ କହିଦେ ଏମିତି, ସବସ୍କ୍ରାଇବ୍ କରନ୍ତୁ କହିଦେ। ସବସ୍କ୍ରାଇବ୍ ଆପଣ କରିବେ। କୁମାରପୂର୍ଣ୍ଣିମା ଓଷା ଆଜି ମୁଁ ବିନା ପିଆଜ ରସୁଣ ଖାଇବି, ତ ମୁଁ ସେଥିପାଇଁ ମାନେ ଘରେ ଆମର ନନଭେଜ୍ ହିଁ ହେଉଛି, ତ ମୁଁ ଖାଇବିନି ଯେହେତୁ ନନଭେଜ୍। ମୁଁ ଖାଇବା ଅର୍ଡ଼ର କରିଛି ଶ୍ରୀ ବିନୀତରୁ।
ଆଉ ମମି ବଢ଼ିଆ ବନଉଛନ୍ତି ଖାଇବା ହେଲେ ଘରେ। ମୋତେ ଇଚ୍ଛା ହେଉନି, because mutton ଖାଇବା ମୋର ଇଚ୍ଛା ନାହିଁ। ମୁଁ ଖାଇଥିଲି ଯେହେତୁ ଲାଷ୍ଟ ଭିଡ଼ିଓରେ ତ ଶୋ କରିଥିଲି କି ମଟନ୍ ଖାଇଛି, ତ ମୋର ବିଲକୁଲ ବି ମଟନ୍ ଖାଇବା ଏମିତି ବି ଇଚ୍ଛା ନାହିଁ।
ମୋ ଇଚ୍ଛା ଅଛି ଖାଇବା ପାଇଁ।
ତୋର ଇଚ୍ଛା ଅଛି?
ହଁ।
କେତେ ମଟନ୍ ଖାଇବୁ କିରେ? ଆଉ ମମି ରୋଷେଇ କରୁଛନ୍ତି, ତ ମୁଁ ମୋର ଭେଜ୍ ଖାଇବି। ଇଡଲି ଅର୍ଡ଼ର କରିଛି ମୁଁ ଖାଇବା ପାଇଁ ଇଡଲି। କ'ଣ କରୁଛୁ ଆଦି? ତୁ ଏଇଟା ନୂଆ ଡ୍ରେସ୍ ପିନ୍ଧୁଛୁ?
ନା ତ, ଗୋଟେ ବସିଛି।
ଆଦି, ତୁ ନୂଆ ଡ୍ରେସ୍ ପିନ୍ଧୁଛୁ?
ହଁ।
ହଁ ନା ନା କହୁଛୁ?
ହଁ।
ହଉ, ଯାଉଛି, ପଛରେ ଆସିବି, ଦେଖା ହେବା ସେବେ ଯାଏ ବାଏ। ଆଜି ଓଷା ପାଇଁ ଖାଇବିନି, କିନ୍ତୁ ମମି ଭଲ ଭଲ ରୋଷେଇ କରି ଚାଲିଛନ୍ତି ତାଙ୍କର। ଆଜି ଏଇଟା ମଟନ୍ ବସିଛି ନା? ଏଇ ଏଡ଼ ବଡ଼ ପ୍ରେସର କୁକରରେ ମଟନ୍ ହେଉଛି କଷା ପୁଣି। ଆଦି ଖାଇବ? ତୁ ଖାଇବୁ ଟି? ଆଁ ହଁ, ଡାଲି ହେଇଛି, ରେଡ଼ି ହେଉଛି ସବୁ ଖାଇବା ପିଇବା ପାଇଁ। ତମେ ମମି, ମୋର ଓଷାରେ ମୁଁ ଖାଇନି ମଟନ୍, ତମେ କରିବା ଭଲ ଲାଗୁଛି?
କଣ କରିବି, ମୋ ଜୋଇଁ ଆସିଛନ୍ତି, ଖାଇବେ ନା?
ବୋପା, ଜୋଇଁ ଜୋଇଁ ଯେହେତୁ ଖାଇବେ, ମମି ସେଥିପାଇଁ କରୁଛନ୍ତି ହଉ ନା। ଆଦି ପାଇଁ କିନ୍ତୁ ହଉନି। ମମି କ'ଣ କହିଲେ ଫେର? ମୁଁ କହିଲି ମୁଁ ଖାଇବିନି ମଟନ୍, ମୋର ଇଚ୍ଛା, ମୁଁ ଓଷା କରିଛି, କରିବା ଭଲ ଲାଗୁଛି? ମମି କହିଲେ ମୋ ଜୋଇଁ ଆସିଛନ୍ତି। ଜୋଇଁ Busy.
I'm busy.
ଜୋଇଁଙ୍କର ଦେହ ଭଲ ନାହିଁ, କାଲିଠୁ ଟିକେ ଥଣ୍ଡା ହେଇଛି ତାକୁ। ଆଜି ବୁଲିବାକୁ ଆମକୁ ନବ ନା ନାହିଁ?
ନା।
ଆଁ, କାହିଁକି?
ପଚାରୁଛୁ ଭାଇ କରିଦେ ଇଚ୍ଛା।
ଆଦି ହଁ ମନା କଲି। ଆଁ?
ଆଦିକୁ କାଟି ଚଲେଇବ।
ଆମେ ଯିବୁ, ସେଇ ମ୍ୟୁଜିୟମ ଯିବି।
ମୁଁ ତିନି ଥର ହେଇଯିବ, ମୁଁ ଯାଇ କିଛି ନାହିଁ ସେଠି।
ମତେ ଭଲ ଲାଗୁଛି ବାହାରେ।
ମତେ ବି।
ଭଲ ଲାଗୁନି?
କଣ ଏତେ ଭଲ ଲାଗୁଛି?
ମତେ ଦେଖିବା ବୁଲିବା।
ଭଲ ଲାଗୁଛି ନା ନାଇଁ କହ ଆଦି?
ହଁ।
ମ୍ୟୁଜିୟମ ଭଲ ଲାଗୁନି? ମଜେଦାର ନା?
ଏ ଦିଟା ଦିଟା ଆସିଛି।
ଏଇଟା ଗୋଟେ ସୁଗାର ଫ୍ରି ମିଠା। ରସଗୋଲା ଲଡୁ ସବୁ ଉପରେ ଥୁଆ ହେଇଛି ନା ଠାକୁରଙ୍କ ପାଖରେ? ଏଇଟା ଠାକୁରଙ୍କ ପାଖରେ ଥୋଇଦେବି। ଏଇଟା
ଦି।
ଦେ, ଛାଡ଼େ ଛାଡ଼େ। ଏଠି ଦେଖନ୍ତୁ, ମା ଆମର କେତେ ସୁନ୍ଦର ସଜେଇଛନ୍ତି ଆଜି। ମା ଆମର ସବୁବେଳେ ସଜ ହେଇକି ଥାଆନ୍ତି। ତ ମମି ସବୁ ରେଡି କରିଦେଇଛନ୍ତି ସନ୍ଧ୍ୟାବେଳେ ପାଇଁ ଭୋଗ। ସଜଡ଼ା ସଜି ସବୁ ଅଲରେଡ଼ି କରିସାରିଛନ୍ତି।
ଖାଲି ଖାଲି ମିଠା ହବ, ରାତି ପୂଜା ହବ ରାତି।
ଜଗନ୍ନାଥ କେତେ ସୁନ୍ଦର ସଜ ହେଇକି ବସିଛନ୍ତି ତୁଳସୀ ଲଗେଇକି।
ସୁଟ ବନାନ୍ତେ ମଙ୍ଗମା।
ମା ତ ସବୁବେଳେ ସୁନ୍ଦର ଆଉ।
ନୂଆ ଜିନିଷ ସବୁ।
ଲଞ୍ଚରେ ଇଡଲି କାହିଁକି ଖାଉଛୁ?
ଓଷା ମିନିଟ୍ର ଅର୍ଡ଼ର ହେଇଥିଲା ଇଡଲି ସମ୍ବର ମୁଁ ଖାଏ। ଆମେ ଯିବାନି ଘରେ?
ଅଳତା ନ ଶୁଖିଲା ଯାଏଁ ଥୋଡ଼ି ଯାଇପାରିବେ।
ଅଳତା ଶୁଖିବା ଘଣ୍ଟା
ଆଉ କ'ଣ, ମୁଁ ବହୁତ ଖାଇ ଦେଇଛି ମଟନ୍, ମୁଁ ଉଠି ପାରୁନି। ବହୁତ ଟେଷ୍ଟି ହେଇଥିଲା ଖାଇବା ତ ମୁଁ ଉଠି ପାରୁନି ଆଉ। ଅଧିକା ଭାତ ଖାଇ ଦେଇଛି।
ଥିଲି ଇମିଟେସନ୍ ବଜାର ପାଖ ଯେଉଁ ଦୋକାନଟା କହିଥିଲି, ବାସ୍ ମୁଁ ସେଇ ଚୂଡ଼ାକୁ ସେଟ୍ କରି ପିନ୍ଧିବି, because ସେଇଟା ମୋ ଶାଢ଼ୀ ସହିତ ମ୍ୟାଚ୍ କରିବ। ବାକି ସେଇ ଯେଉଁ ସେଟ୍ ଥିଲା ତାଠୁ ମୁଁ ଚୁଡ଼ି କାଢ଼ି ଦେଇଛି ଅଲରେଡ଼ି, ତ ମୁଁ ଏମିତି ଚୂଡ଼ା ସେଟ୍ କରିବି।
କ'ଣ ହବ ଇଏ? କ'ଣ ହବ?
ଚାନ୍ଦ ଚକୁଡ଼ା। ସେଇ ମିଠା ଯେଉଁ ଗରମ କରୁଥିଲି ଲାଗିଗଲା, କାଟୁଛି, ଭାରି ପୋଡୁଛି। ଏଇଟା ମୁଁ ଆଗ ସେଟ୍ ସ୍ୱାଚ୍ କରି ଦେଖାଉଛି ଆପଣମାନଙ୍କୁ।
ସେଇଟା ତ ଦେଖିପାରୁଥିବେ କେତେ ବଢ଼ିଆ ଅଛି, ସଟଲ୍ ପୁରା। ମୋ ଓଠରେ ଏବେ ଖାଲି ଲିପ୍ ବାମ୍ ଲଗେଇଥିଲି, ତ ଦେଖନ୍ତୁ। କଲର୍ ମାନେ ଏକଦମ ନ୍ୟୁଡ଼ିସ୍ ଟାଇପ୍ର ଅଛି। ତ ସେଟେଲ୍ ହେଇଗଲା ପରେ ମ୍ୟାଟ୍ ଫିନିଶ୍ ଆସିବ। ତ ମୁଁ ତାକୁ ଛାଡ଼ିଦେବି କିଛି ସମୟ ଡ୍ରାଏ ହେଲା ଯାଏ। ତ ଭଲ ଦେଖାଯାଉଛି?
ୟେସ୍।
ଯିବା ପୂଜାକୁ?
ଚାଲ।
ହରେତେ ନିତ୍ୟଂ ଲକ୍ଷ୍ମୀ ବସନ୍ତି ସର୍ବଦା। ଓଂ ବିଷ୍ଣୁ ଓଂ ବିଷ୍ଣୁ ଓଂ ବିଷ୍ଣୁ ଓଂ ଶ୍ରୀ ବିଷ୍ଣୁ।
ନାଲିଆ ଷ୍ଟୁଲଟା ମୁଁ ଯୋଉଥିରେ ପୂଜା କରେ।
ପାପଂ ହରି ଓଂ ପବିତ୍ରୋ ପବିତ୍ରୋ ବା ସର୍ବ ଓଂ ତସି କୁସୁମ ଶ୍ୟାମ ଚରାଚରಂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଟୁଟି ଯା।
ଓଂ ଗଙ୍ଗେ ମାବାହୟା ଦଙ୍ଗେ ଶିବ ଚନ୍ଦ୍ର ମହାଗ୍ରହସ୍ୟ ପାଦ୍ୟଂ ନମ। ଚନ୍ଦ୍ର ମହାଗ୍ରହସ୍ୟ ଅର୍ଘ୍ୟଂ ନମ। ଟିକେ ପାଣି, ଫୁଲରେ ପାଣି ବୁଡ଼େଇ ଛିଞ୍ଚିଦେ। ଅର୍ଘ୍ୟଂ ନମ। ଚନ୍ଦ୍ର ଆଙ୍ଗୁଳିରେ ଚନ୍ଦନ ଟିକେ ଦେଇ ପକେଇଦେ। ଓಂ ଅଗ୍ନି ଜ୍ୟୋତି ରବି ଜ୍ୟୋତି ଚନ୍ଦ୍ର ଜ୍ୟୋତି ତଥୈବ ଚ ଜ୍ୟୋତିଷାମୁତ୍ତମଂ ଶ୍ୟାମଂ ଦୀପୟଂ ପ୍ରତିଗୃହୀତାಂ। ଗନ୍ଧ ପୁଷ୍ପ ଧୂପ ଦୀପ ମାଲ୍ୟା ଗନ୍ଧ ପୁଷ୍ପାଣି ଔଷଧ। ତାପରେ ଓಂ ନମ କମଳା।
ଉଠେଇ ପାରିବୁନି? କେତେ ମଟନ୍ ଖାଉଛୁ?
ଡକ୍ଟର ସାଙ୍ଗେ ଏଠି ଟୋପି।
ଆଜି ଗୁଡ଼େଇ କାମ କଲେ।
କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ।
ସବୁ ଦେଇଦବ ଆଉ।
ହଁ, ହେ ଚନ୍ଦ୍ର ସହସ୍ରାଂଶୁ ଶୀତଳ ରାସୁ ଜଗତପଥେ ଅନୁକମ୍ପା ଏବଂ ଭକ୍ତ୍ୟା ଗ୍ରହଣ। ବର୍ଷା ପାଗ ଆଉ ହେଲା। ଏଇ ତଳେ ପକେଇଦବୁ। ହଁ,
ଆମର ବାହାଘର ସରିଲାଣି, ତୁମ ଝିଅ ବୁଢା ହବ ଖୋଜ।
ହେ ଚନ୍ଦ୍ର ସହସ୍ରାଂଶୁ ଶୀତଳ ରାସୁ ଜଗତପଥେ ଅନୁକମ୍ପା, ସେଠି ପକେଇଦେ। ଗୃହାଣାଘ୍ୟଂ ଦେଇଦେବି।
ହଁ, ଦେଇଦିଅ।
ଆଳତି ନେଲୁନି ଯା।
ନାଇଁ।
ନେ।
ଲୁଗା ନେବ।
ପ୍ରୟାସ ନିଅ।
କଣ ଆଣିଛୁ ଗୋଟେ କି?
ଭୋଗ ଏଇଟା ଚାନ୍ଦ କେହି ଦେଖିବେନି।
ଦେଖିଦେଲି।
ହଉ, ସଇଲା ଭୋଗ। ମୋ ଶାଢ଼ୀ ପିନ୍ଧାର ବ୍ୟାଣ୍ଡ ବାଜିଗଲାଣି।
ଦେଖ ତ ଶାଢ଼ୀ ପିନ୍ଧା କେମିତି ପିନ୍ଧୁଛି।
ହଉ, ଭାରି କଷ୍ଟ।
କେବେ ଶିଖିବୁ ଶାଢ଼ୀ ପିନ୍ଧିବ?
I don't know. ଚଳେଇ ଯାଉଛି ତ କାମ। ଗୋଡ଼।
ଆଉ କିଏ?
ଲିଜାର ପଚିଗଲା।
ଆଉ କାହାର?
ଆର ଆରମ୍ଭ ହେଲା। ଗୁଡୁଲୁର।
ଓ ଗୁଡୁଲୁ ଜୁଡୁକୁ ନା କଣ?
ଆରେ ଇଏ ପୂଜା।
ଏତେ ପଇସା କଣ ଦେଲୁ ଲିଜା?
ମୁଣ୍ଡରେ ଲୁଗା ଦେଇକି।
ହଁ, ସେ ରାଜ, ଏତେ ପଇସା କଣ ଦେଲ?
ଜାଣିନି।
ଫାଇନାଲି ସବୁ ପୂଜା ସରିଗଲା। ଆଉ ମୋ ଶାଢ଼ୀ ପିନ୍ଧାର ତ ବ୍ୟାଣ୍ଡ ବାଜିସାରିଲାଣି। ମୋତେ ଶାଢ଼ୀ ପିନ୍ଧି ଆସେନି ନର୍ମାଲି ଏତେ। ବାକି ମୋ ମମି ଦେଇଛନ୍ତି ଏଇଟା ମୋତେ ନୂଆ କାନଫୁଲ ଗୋଟେ। ତ ମୁଁ ଆସିଛି ଯେହେତୁ କଟକ, ସେ ମୋ ପାଇଁ ଆଣିଥିଲେ କିଣିକି। ତ ମୁଁ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଲି ଏମିତି ବି। ତ ମୁଁ ଏଇ ଶାଢ଼ୀଟା ଯେଉଁ ଆଣିଥିଲି, ମୋତେ ତ ବହୁତ ଭଲ ଲାଗିଲା। I think ବହୁତ ଭଲ ହେଇଛି। ମୋତେ ଏତେ ସିମ୍ପଲ୍ ସବୁ ଶାଢ଼ୀ ଏମିତି ନର୍ମାଲି ଭଲ ଲାଗେ। ମୁଁ କେତେ କେତେ ବର୍ଷ, 20 ବର୍ଷ ଖଣ୍ଡେ ପୂଜା କରି କରିକି ପାଇଛି ସ୍ୱାମୀ।
ସୁନ୍ଦର ସ୍ୱାମୀ।
ଚନ୍ଦ୍ର, ମୋର ଚନ୍ଦ୍ର ଇଏ।
ମଜା କରୁ ସ୍ୱାମୀଙ୍କର।
ନାଇଁ, ଭଲ କହୁଛି। ମୁଁ ମୁଣ୍ଡିଆ ମାରିଲି ନା ନାଇଁ?
ଲୋକ ଦେଖିନାହାନ୍ତି, ବ୍ଲଗରେ ଆସିନି।
ମୁଣ୍ଡିଆ ମାରିଛି।
ବ୍ଲଗରେ ଆସିନି।
ପୁରା ମୁଣ୍ଡ ଗୋଡ଼ ଛୁଇଁକି ଏମିତି ଦେଖନ୍ତୁ, ଏମିତି ଗୋଡ଼ ଛୁଇଁକି ମୁଣ୍ଡିଆ ମରା ହେଇଛି। ହେଇଛି ନା ନାଇଁ?
ଆଉ ଥରେ।
ଯୋଉ ୟା ପାଇଁ ପଇସା କାଇଁ?
ପଇସା।
ମୁଣ୍ଡିଆ ମରା ହେଲାରେ ପଇସା।
ନଡ଼ିଆ।
ଚାଲ, ସୂର୍ଯ୍ୟ ଖାଉଛି।
ସୂର୍ଯ୍ୟ ଖରା ହଉଛି।
ସୂର୍ଯ୍ୟ ଖାଉଛି, ସୂର୍ଯ୍ୟ ଦେଖାଯାଉଛି।
ସୂର୍ଯ୍ୟ ଦେଖାଯାଉଛି।
ହଁ।
ସଇଲା, ପୂଜା ସରିଗଲା, ଆଉ ନାହିଁ କିଛି। ସୂର୍ଯ୍ୟ ସୂର୍ଯ୍ୟ ସରିଗଲା।
ଆସୁନ।
ଇଏ ହଉଛି ସୂର୍ଯ୍ୟ ଚନ୍ଦ୍ର ତାରା। କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି।
ହୁଁ?
ଭଲ।
ଖାଲି ଭଲ, ଆଉ କିଛି ନାହିଁ?
ବହୁତ ଭଲ।
ଆଁ?
ବହୁତ ଭଲ।
ଆଜି ମୁଁ କେମିତି ଦେଖାଯାଉଛି? ଭଲ।
ଦିନ ଧାର ଗାଧେଇ।
ମୁଁ କଣ କେମିତି ଦେଖାଯାଉଛି କହୁନୁ?
ଭଲ।
ହଉ, ତ ଏବେ ଆମେ ଯିବା ବୁଲିବାକୁ। ଆମେ ଆଜି ଯାଉଛୁ ବୁଲିବାକୁ, ଟିକେ ବୁଲାବୁଲି କରିବୁ। ହୁଁ, ଯିବା।
ହଉ, ଯିବା। ଆଉ ଲଡୁ ଗୋଟେ ଖାଇବୁ ଯେ?
ହଁ, ଭୋଗ ସେଠି ହେଇଛି।
ଖାଇବା।
ଭୋଗ ଖାଇବା, ଚାଲ ଆମେ ଚାଲିଲୁ, ପଛେ ଦେଖା ହବା। Bye bye.
ବାହାରିବା 10 15।
ହଁ, ବାହାରିବା ଏବେ। ମୁଁ ଶାଢ଼ୀ ପିନ୍ଧିକି ଯିବି?
ନା।
ଆଉ କଣ ପିନ୍ଧିବି?
ଶାଢ଼ୀ ଖୋଲିଯିବ ଯଦି ତ ପିନ୍ଧି ଶିଖିନୁ ନା।
ଶାଢ଼ୀ ଖୋଲିବନି। ହଉ, ମୁଁ ଯାଉଛି, ପଛରେ ଦେଖା। ଚାଲ, ବାଏ ବାଏ। ଶାଢ଼ୀର ବ୍ୟାଣ୍ଡ ଆସିଲେ ଆମର ଛୋଟ ସା। ଇଏ ନଥିଲେ କିଛି ନାହିଁ। ଇଏ ଆଜି ବହୁତ କାମ କରିଛି, ସବୁ ତକ ଭୋଗ ବୁଆଇକି ନେଇ ତଳକୁ।
କୋଉଠି ମାରୁନି?
ଖୁସି।
ନା, ଏଇଟା ଆଉ ଗୋଟେ।
ହେଁ।
ଏଇଟା ମୁଁ ମାରିକି ଏମିତି ପଳେଇବି।
ହଁ, ମାରି ଶାନ୍ତି ବାନ୍ତି ଫୁଲ ମାରିବ।
ତମେ ମାରିଦଉନ।
ମୋର ତ ସବୁ ଇଏ କରିଛି, ଆଇଁଷ ଲୁଗାପଟା ପିନ୍ଧିକି ବସିଛି ମୁଁ।
ତଳ ଗୋଟେ ଫୁଲ ପଡିଲା।
ହଁ, ସେ ଫୁଲଗୁଡ଼ା ଗଲାଣି ନଷ୍ଟ।
ଓମ୍ ସବା।
ଏଇଟା ମାରିକି ମୁଁ ଯିବି ମାର୍କେଟ।
ହଁ, ଗଲା।
ତ ଆପଣମାନେ ତ ମୋର ହୋଲ୍ ଡେର ଭ୍ଲଗ୍ ଦେଖିଲେ। ହୋଲ୍ ଡେର ଭ୍ଲଗ୍ ମାନେ କୁମାରପୂର୍ଣ୍ଣିମା ମୁଁ କ'ଣ କ'ଣ କଲି ନ କଲି। ଏଇଟା ମୋର ଲାଷ୍ଟ କୁମାରପୂର୍ଣ୍ଣିମା ଥିଲା, ସରିଗଲାଣି। ତ ପୂଜା ହେଲା, ମୁଁ ଯାଇଥିଲି ଖାଇବାକୁ ଯେଉଁଟା, ସେଇଟା ମୁଁ ନେକ୍ସଟ ଭ୍ଲଗ୍ରେ ପକେଇବି। ତ ଆଜିର ହୋଲ୍ ଡେର ଭ୍ଲଗ୍ ମୁଁ ଏଇଠି ହିଁ ସାରୁଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭ୍ଲଗ୍ ଭଲ ଲାଗୁଥିବ। ହଁ, ବାକି ମୁଁ ଏଇ ଯେଉଁ ଲାକ୍ମିର ସ୍ୱାଚ୍ କରିଥିଲି ଲିପ୍ ପେଣ୍ଟ, ଏବେ ଯାଇ ମୋ ହାତରେ ଅଛି। ଅଲମୋଷ୍ଟ 8 ଆୱାର୍ସ ହେଇଗଲାଣି, 8 ଘଣ୍ଟା ଏତେବେଳେ ଯାଏ ଅଛି। ତ ମୋ ହିସାବରେ ବହୁତ ଭଲ।
ବାକି ସେଟ୍ଟା ମୋତେ ଟିକେ ଇଏ ଲାଗୁଛି। ମୁଁ ଯେଉଁ ସେଟ୍ଟା କହି ସେ ସେଟ୍ ନ ଆଣିବାଟା ବେଟର୍। ଆପଣ ଆଉ କିଛି ସେଟ୍ ଆଣିକି ଟ୍ରାଏ କରିପାରିବେ। ମୁଁ ନେକ୍ସଟ ଅର୍ଡ଼ର କିଛି ମୁଁ ଭାବୁଛି ଆଉ ଦୁଇ ତିନିଟା ସେଟ୍ ଆଣିବି, because lasting ବହୁତ ବଢ଼ିଆ। ତ ମୁଁ ଯାହା ବି ସେଟ୍ ଆଣିବି, ଆପଣମାନଙ୍କ ସହିତ ସେୟାର କରିବି ହିଁ କରିବି। ତ ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେବେ ଯାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ହିଁ ଲାଗିଥିବ। ଆଉ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ କି କେମିତି କ'ଣ ଲାଗିଲା। ବାକି ସବସ୍କ୍ରାଇବ୍ କରିବା ଭୁଲିବେନି।